ତମ ଟେକ୍ନିସିଆନ ଅଫିସର ମେନ୍ କିଏ?
ଏ ଯୋଉ ନୀର ଭାଇ ନୁହଁ, ନୀର ଭାଇ ଆଉ ଦେବୁ ପଟ୍ଟନାୟକ। ମତେ ନୀର ଭାଇ ଟିକେ ଯୋଗାଯୋଗ କରେ।
ନୀର ଭାଇ, ନିରଞ୍ଜନ?
ହଁ, ଆଚାର୍ଯ୍ୟ।
ନିରଞ୍ଜନ ଆଚାର୍ଯ୍ୟ, ଯିଏ ବିଜୟ ମହାନ୍ତି ସାର୍ଙ୍କର ଷ୍ଟୁଡେଣ୍ଟ?
ହଁ।
ସେଇ ତ? ତମ ଟେକ୍ନିସିଆନ ଆସୋସିଏସନର ମେନ୍ କିଏ ଲିଡର?
ସେଇ ପା ନୀର ଭାଇ ଆଉ ଗୋଟେ ଦେବୁ ପଟ୍ଟନାୟକ ଗୋଟେ।
ହର ପଟ୍ଟନାୟକ ସାର୍ଙ୍କର ଭାଇ?
ଭାଇ।
ସେ ଆସିଥିଲେ ତମ ପାଖକୁ କେବେ?
କେହି ଆସିନାହାନ୍ତି, କେହି ବି ଆସିନାହାନ୍ତି। ମୁଁ ଟିକେ ମୋର ଭୁଲ ହେଲା, ପଇସା ନଥିଲା। ମୋ ଭାଇ ମୋତେ ବାଇକରେ ଅଫିସ ନେଇକି ବସେଇକି ଯାଇଥିଲା। ଯେହେତୁ ଉତ୍ତମ ସାର୍ଙ୍କର 10 ଦିନରେ ସେତିକି ସଭା ହେଉଥିଲା ନା ସଭା, ସେଇଠି ମୋତେ ପଇସା ଦେଲେ।
କିଏ ଦେଲା?
ଏ ସେ ଜିତୁ ଭାଇ, ସେ ଅଫିସ କିଏ ଦେଲେ ଆଉ।
ଆଚ୍ଛା।
ଆଉ ନହେଲେ ବି କିଏ କେଜାଣି ଅଛନ୍ତି କି ନାହିଁ, ମୁଁ କିଛି ଜାଣିନି। ମୁଁ ତ ମେଡ଼ିକାଲ ଥିଲି ନା, ମୋର ମାସେ ଖଣ୍ଡେ କୁଆଡ଼େ ସେନ୍ସ ରହିଲାନି।
ଆଚ୍ଛା।
ରହିଲି ମଧୁ ଭାଇ କରିକି ଯୋଗାଯୋଗ କରନ୍ତି ଯାହା ହଉ।
ମଧୁ ଭାଇ ଯୋଗାଯୋଗ କରେ?
ହଁ, ମେଡ଼ିକାଲ କିଟେ ଜାଣିଛନ୍ତି ନା।
ହଁ, ମଧୁ ଭାଇ ସାଙ୍ଗରେ ମୁଁ ବହୁତ ଦିନ କଥା ହେଇନି, ଫୋନ୍ କରୁଛି। ମଧୁ ଭାଇ ମୋତେ ମେସେଜ କରିଥିଲା। ମୋର ତ ଦୁନିଆ ବ୍ୟକ୍ତିଗତ ଟେନସନ୍, ମୁଁ ସେଥିପାଇଁ ଆଉ ଟିକେ ଲେଟ୍ ହେଇଗଲା ଆସିବା।
ଛୋଟ ଫ୍ୟାନ୍ଟା ଦେଇଦିଅ ନହେଲେ।
ନାଇଁ, ଫ୍ୟାନ୍ ଦରକାର ନାହିଁ। ଥଣ୍ଡା ହେଇଛି ନା।
ଓହୋ।
ମୁଁ ସେଇଥିପାଇଁ ଟିକେ ଆସିପାରିନଥିଲି, ମୁଁ ଆଉ ଟିକେ।
ହଁ, ତମେ ଯାଅ, ଟେନସନ୍ ଥାଉ ଆଉ। ମୁଁ କେମିତି ମେଡ଼ିକାଲ କଲି, କ'ଣ କଲି, ମୁଁ କିଛି ଅଫା ଜାଣିନି। ଏବେ ସବୁ ଫଟୋ ଦେଖିଲାଠୁ ଜାଣୁଛି, ନହେଲେ କିଛି ଜାଣିନି।
ମଧୁ ଭାଇ ନମସ୍କାର, କୋଉଠି? ଏ ମୁଁ ବା ଆସିଛି କେନିଆ ପାଖକୁ ଟିକେ। ମୁଁ ଆସିବି ଆସିବି ବୋଲି ଟିକେ ଆସିପାରୁନି। ମୋର ତ ବ୍ୟକ୍ତିଗତ ସମସ୍ୟା ଜାଣୁଛ କେତେ। ମୁଁ ଆଉ ମୋର ବି ଦେହ ଖରାପ ହେଲା, ମୁଁ ବି କେତେ ଟେନସନରେ ରହୁଛି ନା। ମୁଁ ସବୁ ଜାଗାକୁ ସବୁ ସମୟରେ ଆସିପାରିବା ସମ୍ଭବ ନୁହଁ। ତଥାପି ମୁଁ କହିଲି ନାଇଁ, ଯେମିତି ହେଲେ ଯାଇ ଟିକେ କେନିଆକୁ ଦେଖା କରି ଆସିବି ବୋଲି ଆଜି ଆସିଲି। ଆଉ ତମେ ଘରେ ଅଛ? ନାଇଁ, ଯାଇ ହବନି, ମୋର ଯାତ୍ରା ଅଛି, ମୁଁ ପଳେଇବି ଜଲ୍ଦି। ହଁ, ହଉ ବା, ହଉ, ମୁଁ ଏ ବିଷୟରେ ପରେ କଥା ହଉଛି ଏଠୁ ବାହାରିକି।
ମୁଁ ବି ଅପା ତମ ସାଥିରେ କାମ କରୁଥିଲି, ମୁଁ ବି ଜାଣିଥିଲି ସବୁ ମୋବାଇଲ ଦେଖିକି ଏବେ ସବୁ ଜାଣିଲି ବଜେଟ କଲି।
ସେମାନେ ସବୁ ଭୁଲି ଯାଇଥିଲେ।
ଆଉ ଏବେ ସବୁ ଫୋନରେ ଦେଖିଲାଠୁ ବାହାରୁଛି, ପଛ କଥା ସବୁ ଭୁଲି ଯାଇଛି। ମୋ ପାଖରେ କୃଷ୍ଣା ଭାଇ ନମ୍ବର ଥିଲା, ସେଇଟା ମୁଁ ବି ଜାଣିନଥିଲି। ମୋତେ ଆଉ ଜଣ ନମ୍ବର ଡାକିଲା, କହିଲେ ଏ ନମ୍ବର ତ ମୋ ପାଖରେ ଅଛି। ସେଠୁ ମୋବାଇଲ ଖେଳୁ ଖେଳୁ ସବୁ ବାହାରିଲା ଆମର।
ତ ସବୁ ଭୁଲି ଯାଇଥିଲ?
ଭୁଲିଗଲି ସବୁ।
କେମିତି?
ମୁଣ୍ଡ ମାଡ଼।
ଆମ ଦହି ବା ଇଏ ହେଇଯାଇଥିଲା ମାଡ଼।
ବ୍ଲଡ ଜମାଟ ହେଇଯାଇଥିଲା, ଦହି ଚାଲି।
ଆରେ ଆରେ।
ବ୍ରେନ୍ ହାମରେଜ ହେଇଯାଇଥିଲା।
ତମର ମୋ ସାଙ୍ଗେ କେତେ କାମ କରୁଛ ମନେ ଅଛି ନା ମନେ?
ଏଇ ମୋବାଇଲ ଦେଖିକି ଜାଣିଲି ଏ ବଜେଟିଂ କଲୋନୀ କାମ କରୁଥିଲେ ବୋଲି। ନହେଲେ ପଛ କଥା କୋଉଠି ମନ, କୋଉଠି ବି କାମ କରୁଛି ସେଇଟା ବି ଅପା ମୋର ମନ ନାହିଁ। ଏ ମୋବାଇଲ ଦେଖି ତମ ସାଥିରେ ମୁଁ କାମ କରୁଥିଲି ବି ଜାଣିନି।
ଡକ୍ଟର କହିଥିଲେ ବା ଯେ କିଛି ମନ ରହିବନି, ସେ ଧୀରେ ଧୀରେ ଆସିବ।
ସେ କୁଆଡ଼େ କହିଛନ୍ତି।
ଧୀରେ ଧୀରେ ଆସିବ।
ଛୋଟ ଛୁଆ ଯାହା, ମୁଁ ଏଇନା ସେଇଆ।
ଆରେ ଆରେ ଆରେ, ଏମିତି ହେଇଛି ନାଇଁ?
ଦୀପ୍ତି ରଞ୍ଜନ ତ୍ରିପାଠୀ ଡକ୍ଟର ଦେଖୁଥିଲେ କିମ୍ସରେ।
ଏମିତି ମୁଁ ଆସିପାରିଲିନି, ଟିକେ ଲେଟ୍ ହେଇଗଲା। ଆଉ ମୁଁ ତ ଚାରିଆଡ଼କୁ ଟେନସନ୍, ଇଆଡ଼େ ସିଆଡ଼େ ଯାଉଛି, ଆଉ କ'ଣ କରିବି? ଏମିତି କଥା ନାଇଁ।
ଆଉ ହାତ ଟିକେ ମୁଠା କରୁନି, ହଉଲା ବେଳେ ହବ। ଆଉ ଏଇଟା ଫୁଲିଥିଲା।
ହଁ, ହଉ।
ସେ ମେଡିସିନ ଖାଇଲାଠୁ କମିଲା, ନହେଲେ ବହୁତ ଫୁଲିଥିଲା, ଏତିକି ଫୁଲିଥିଲା। ମେଡିସିନ ଖାଇଲି ନିମାପଡ଼ୁ ଟିକେ ଟିକେ କମିଲା।
ନିମାପଡ଼ା ଝାମ୍ପୁଲକୁଦା।
ଝାମ୍ପୁଲକୁଦ।
ସେ କ'ଣ?
ସେଠି ହୋମିଓପାଥି ମେଡିସିନ ଦଉଛନ୍ତି।
ପାରାଲିସିସ୍।
ହଁ, ସେ ବେହେରା ସାର୍ ଅଛନ୍ତି ନା?
ଦଉଛନ୍ତି ମେଡିସିନ?
ହୁଁ, ପାରାଲିସିସ୍ ପାଇଁ ଆସୁଛନ୍ତି ମେଡିସିନ।
ଫେମସ୍ ଅଛି।
ବହୁତ ଜାଣ।
ସେଇଠି ଡକ୍ଟର କିଏ?
ଆମର ଏଇ ବାଳଘାଟରେ ସେ ସାର୍ ତାଙ୍କର ଜଏନ୍ ଦଉଛନ୍ତି, ଯୋଉ କୋଉ ବେହେରା ସେ।
ଭାଇ ଜାଣିଥିବ।
ଗୋଟେ ଲେଡି ଦଉଛି।
ହଁ, ଝିଅଟା ଜଣେ ଅଛନ୍ତି ସେ କାଉଣ୍ଟରରେ, ଟିକଟ ଯୋଉଠି କରୁଛନ୍ତି ଆପଣ ବାଁ ପଟେ ଯୋଉଠି ଦୀନବନ୍ଧୁ ସାର୍, ଦୀନବନ୍ଧୁ ସାର୍ଙ୍କର ଜଏନ୍ ସେ।
ଆଉ ମାଉସୀ ଆସିବେନି ହେଲେ?
ବୋଉ ଆସୁ ଆସୁ 5ଟା ହେଇଯିବ। ଲୋନ ହେଇଯାଇଛି ନା, କଣ କରିବ?
କାମ କରିବାକୁ ଯାଇଛନ୍ତି?
କାମ।
କୁଆଡ଼େ ଯାଇଛନ୍ତି?
ଏଇ ନନ୍ଦନ ଘର ଏଇ ପାଖରେ।
ନନ୍ଦନ ବିହାର।
ଏଇଠି ପାଖରେ, ଏଇ ରେଳ ଲାଇନ୍ ଡେଇଁଲେ।
ଆଉ ବାପା କୁଆଡ଼େ ଗଲେ?
ବାପା ସେଇଠି ତ ବାହାରେ ଅଛନ୍ତି।
ତୁମେ ତ ବାହା ହେଇନଥିଲ?
ନା, ଖାଲି ଭାଇ ବାହା ହେଇଛି। ମୁଁ ସବୁ ଫଟୋ ଦେଖିଲାଠୁ ମନେ ପଡ଼ୁଛି, ନହେଲେ ମୁଁ ବି ଫିଲ୍ମରେ କାମ କରେ, ମୁଁ ଜାଣେନି। ମୁଁ ସବୁ ମୋବାଇଲରେ ଫଟୋ ଦେଖିଛି, ସେଇଠୁ ଜାଣିଲି। ସବୁ ହିରୋଙ୍କ ସାଥିରେ ମୋ ଫଟୋ ଅଛି, ସେଇଠୁ ମୁଁ ଜାଣିଲି, ନହେଲେ ମୁଁ ବି ଜାଣିନଥିଲି।
ହଉ, ଆମର ଯାଅ, ଗାଡ଼ିରୁ ସବୁ ଜିନିଷ ନେଇ ଆସିବ।
ଆଜ୍ଞା।
ଯାଅ ଯାଅ।